ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଗୋଟେ ଲେଟେଷ୍ଟ, ଇମ୍ପୋର୍ଟାଣ୍ଟ ଆଉ ଇଣ୍ଟରେଷ୍ଟିଂ ଅପଡ଼େଟ୍ ଜାଣିବା, ଯାହାକି ଆମ ଓଡ଼ିଶାର ନିର୍ବାଚନକୁ ନେଇ ଏଇଟା ସମ୍ପୃକ୍ତ। ତ ଆପଣମାନେ ଯେମିତି ଜାଣିଛନ୍ତି କି ମେ 23 ତାରିଖ, ମାନେ ଆଉ କିଛି ଦିନ ମଧ୍ୟରେ ଆମ ଓଡ଼ିଶାର ଆଉ ଆମ କେନ୍ଦ୍ରର ଇଲେକ୍ସନ୍ ରେଜଲ୍ଟ ଡିକ୍ଲେୟାର ହେବା ପାଇଁ ଯାଉଛି। ଓଡ଼ିଶାର ସରକାର କିଏ ହେବ ଆଉ କେନ୍ଦ୍ରର ସରକାର କିଏ ଆସିବ। ଓକେ, ତ ସେଥିପାଇଁ ତା ପୂର୍ବରୁ ଗୋଟେ ଏକ୍ଜିଟ୍ ପୋଲ୍ ବା ଓପିନିଅନ୍ ପୋଲ୍ ବା ଆପଣମାନେ କହିପାରନ୍ତି ଗୋଟେ ପୂର୍ବ ଅନୁମାନ ଗୋଟେ ଆସିଛି। ତ ବହୁତ କିଛି ମେସେଜ୍ ଭାଇରାଲ୍ ହେଉଛି, ବହୁତ କିଛି ସର୍ଭେ ରିପୋର୍ଟ ଭାଇରାଲ୍ ହେଉଛି। ମୁଁ କିନ୍ତୁ ଯେଉଁ ବିଷୟରେ ଆଲୋଚନା କରିବି, ଏ ସବୁ ସର୍ଭେ ରିପୋର୍ଟକୁ ମିଶାଇକି ଗୋଟେ ଆକଳନ, ଆମର ଜାତୀୟ ଗଣମାଧ୍ୟମ ହେଉ କିମ୍ବା ଆମ ରାଜ୍ୟ ଗଣମାଧ୍ୟମ ହେଉ କିମ୍ବା ଯାହା ସର୍ଭେ ରିପୋର୍ଟ ଭାଇରାଲ୍ ହେଉଛି, ସେ ସବୁକୁ ମିଶାଇକି ଆନାଲିସିସ୍ କଲା ପରେ ଗୋଟେ ନେଇକି ଆସିଛି ଗୋଟେ ପୂର୍ବାନୁମାନ। ତ ଆପଣମାନେ ଦେଖନ୍ତୁ। ଏଥିରେ ମୁଁ ପ୍ରଥମେ ତିନୋଟି ଜିଲ୍ଲାର ନେଇକି ଆସିଛି। ନେକ୍ସଟ ଭିଡ଼ିଓରେ ମୁଁ ସବୁ ଜିଲ୍ଲାର ଅପଲୋଡ଼ କରିଦେବି, କାରଣ ଭିଡ଼ିଓଟି ଅଧିକ ଲମ୍ବା ହେଇଯାଇପାରେ। ତ ସେଇ ତିନୋଟି ଜିଲ୍ଲା ହେଲା ଆମର ଭଦ୍ରକ ଡିଷ୍ଟ୍ରିକ୍ଟ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଉ ଆମ ଓଡ଼ିଶାର ଇଲେକ୍ସନରେ ଯେଉଁ କେନ୍ଦ୍ର ପାଲଟି ଥିଲା କେନ୍ଦ୍ରାପଡ଼ା। ଓକେ, ତ ଆଜି ଆମେ ଜାଣିବା କି who will be the next king of Kendrapara, ତାମାନେ କେନ୍ଦ୍ରାପଡ଼ାର କିଙ୍ଗ କିଏ ହେବା ପାଇଁ ଯାଉଛି। ଆପଣମାନେ ଯେମିତି ଜାଣନ୍ତି, ତିନୋଟି ବହୁତ ବଡ଼ ହେଭି ୱେଟ୍ ନେତା ସେଠି ପ୍ରୋଜେକ୍ଟ କରାହେଇଛି, ସେଠି ଛିଡ଼ା ହେଇଛନ୍ତି। ଆପଣମାନେ ଯେମିତି ଜାଣନ୍ତି, କଂଗ୍ରେସ ଦଳରୁ ବରିଷ୍ଠ ଓକିଲ, ଓଡ଼ିଶାର ଜଣେ ପ୍ରସିଦ୍ଧ ଓକିଲ ଧରଣୀଧର ନାୟକ ଅଛନ୍ତି। ତା ଛଡ଼ା ଭାରତୀୟ ଜନତା ପାର୍ଟିର ଜଣେ ପପୁଲାର, ଜଣେ ହେଭିୱେଟ୍ ଲିଡର ଅଛନ୍ତି, କିଏ ନା ବୈଜୟନ୍ତ ପଣ୍ଡା ଅଛନ୍ତି। ତା ଛଡ଼ା ବିଜେଡି ବା ବିଜୁ ଜନତା ଦଳର ଓଡ଼ିଶା ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି, ତା ଛଡ଼ା ରାଜ୍ୟସଭା ସାଂସଦ ମଧ୍ୟ ଥିଲେ। ଆଉ ତିନି ଜଣ ଯାକ, ତିନୋଟି ଦଳର କ୍ୟାଣ୍ଡିଡେଟ୍ ଯାକ ସବୁ ଯାକ ବହୁତ ପପୁଲାର, ତିନି ଜଣ ଯାକ ବହୁତ ବଡ଼ ସମାଜସେବୀ। ତ କେହି କାହାରିକୁ ସେମାନେ କମ୍ ନୁହନ୍ତି। ଆଉ ଓଡ଼ିଶାର ତିନି ଜଣ ଯାକ ନିହାତି ବହୁତ ଭଲ ଲିଡର। ଓକେ, ତ କେହି କାହାରିକୁ ବି ସେମାନେ କମ୍ ନୁହନ୍ତି। ତ ସେଠି ଆମେ ଜାଣିବା କି ଓଡ଼ିଶାର କିଏ, କେନ୍ଦ୍ରାପଡ଼ାର କେନ୍ଦ୍ର ଏଥିରେ କିଏ ହେବ। ଓକେ, ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଭିଡ଼ିଓ ତଳେ ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କରିଦେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ମୋବାଇଲ, କମ୍ପ୍ୟୁଟର, ଟ୍ୟାବଲେଟ୍ ଯେଉଁଥିରେ ବି ୟୁଟ୍ୟୁବ୍ ଦେଖୁଥିବେ, ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଓକେ, ତ ଡେରି ନକରି ଆରମ୍ଭ କରିବା। କ'ଣ ନା ଏକ୍ସପେକ୍ଟେସନ୍ ବା ପୂର୍ବ ଅନୁମାନ ଗୋଟେ କ'ଣ ଆସିବ ଇଲେକ୍ସନ୍ ରେଜଲ୍ଟ 23 ମେରେ ବାହାରିବା ପୂର୍ବରୁ, କେଉଁ ସିଟ୍ରେ କିଏ ଜିତିପାରେ। ଓକେ, ତ ପ୍ରଥମେ ଆମେ ଡିସ୍କସନ୍ କରିବା ଭଦ୍ରକ ଜିଲ୍ଲାର ଯେତିକି ନିର୍ବାଚନ ମଣ୍ଡଳୀ ବା କନଷ୍ଟିଚ୍ୟୁସନ୍ ଅଛି MP ଆଉ MLA ମାନଙ୍କର। ତ କଥା ହେବା ପ୍ରଥମେ ଭଦ୍ରକ ଜିଲ୍ଲାର ଧାମନଗର। ଧାମନଗର ବିଜେପି, ଚାନ୍ଦବାଲି ବିଜେପି, ଭଣ୍ଡାରୀପୋଖରୀ ବିଜେଡି, ବାସୁଦେବପୁର କଂଗ୍ରେସ, ଭଦ୍ରକ ବିଜେପି। ଓକେ, ଆଉ ଭଦ୍ରକ ଜିଲ୍ଲାର ଭଦ୍ରକ କନଷ୍ଟିଚୁଏନ୍ସିର MP seat ଆସୁଛି ବିଜେପି। ଏବେ ନେକ୍ସଟ ଯିବା ବାଲେଶ୍ୱର ଜିଲ୍ଲାକୁ। ବାଲେଶ୍ୱର ଜିଲ୍ଲାର ଯାହା ବି କନଷ୍ଟିଚ୍ୟୁସନ୍ ସବୁ ଅଛି, ସେଥିରେ ବାଲେଶ୍ୱର MLA ସିଟ୍ରେ ଆସୁଛନ୍ତି ବିଜେପି, ରେମୁଣା ବିଜେଡି, ବଡ଼ସାହି ବିଜେପି, ଭୋଗରାଇ କଂଗ୍ରେସ, ସୋର କଂଗ୍ରେସ, ସିମୁଳିଆ ବିଜେପି, ବସ୍ତା କଂଗ୍ରେସ। ଓକେ, ତା ଛଡ଼ା ବାଲେଶ୍ୱର MP ବା ଲୋକସଭା ସିଟ୍ରେ ଷ୍ଟ୍ରଙ୍ଗ ଫାଇଟ୍ ମଧ୍ୟ ସେଠି ଦେଖିବା ପାଇଁ ମିଳିପାରେ। ତ ଯାହା ବି ପୂର୍ବାନୁମାନ କରାଯାଉଛି କି ସେଠି ବିଜେଡି ଅଳ୍ପ କିଛି ଭୋଟରେ ଜିତିପାରେ। ନେକ୍ସଟ ଆସିବା କେଉଁ ଡିଷ୍ଟ୍ରିକ୍ଟ ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। କେନ୍ଦ୍ରାପଡ଼ାରେ ମାହାଙ୍ଗା ଆସୁଛି ବିଜେପି, ମହାକାଳପଡ଼ା ବିଜେପି, ଆଳି ବିଜେଡି, ରାଜନଗର ବିଜେଡି, କେନ୍ଦ୍ରାପଡ଼ା କଂଗ୍ରେସ, ସାଲେପୁର ବିଜେଡି। ଓକେ, ଏବେ ଆମେ ଜାଣିବା କ'ଣ ନା କେନ୍ଦ୍ରାପଡ଼ା, ଯେଉଁଟାକି ଆମ ଓଡ଼ିଶା ଇଲେକ୍ସନର କେନ୍ଦ୍ର ବିନ୍ଦୁ ପାଲଟି ସାରିଛି, ତ ସେଠି କିଏ ହେବେ କିଙ୍ଗ? ତ ସେଠିକାର ଯେଉଁ MP seat ଅଛି, ଯେଉଁ ଲୋକସଭା ସିଟ୍, ସେଇଟା ଆମ ଓଡ଼ିଶାରେ ବହୁତ କିଛି ହାଇଲାଇଟେଡ଼ ସିଟ୍ ବର୍ତ୍ତମାନ ହେଇସାରିଛି। କାରଣ ତିନି ଜଣ ଯାକ ଯେଉଁ ତିନିଟି ପ୍ରମୁଖ ଦଳର କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସବୁ ଯାକ ହେଭି ୱେଟ୍ କ୍ୟାଣ୍ଡିଡେଟ୍ ଅଛନ୍ତି। ତ ସେଠି ଷ୍ଟ୍ରଙ୍ଗ ଫାଇଟ୍ ଚାଲିଛି। ତ ଯାହା ବି ଏକ୍ସପେକ୍ଟେସନ୍ ଲଗାଯାଉଛି, ତ କେଉଁ ସର୍ଭେ ରିପୋର୍ଟ କହୁଛି କି ବିଜେପି ସେଠି ଆସିବ, କେଉଁ ସର୍ଭେ ରିପୋର୍ଟ କହୁଛି କି ବିଜେଡି ଆସିବ, ଆଉ କିଛି ସର୍ଭେ ରିପୋର୍ଟ ମଧ୍ୟ କହୁଛି ସେଠି କଂଗ୍ରେସ ଆସିପାରେ, କାରଣ MLA seat କିଛି ବି କଂଗ୍ରେସ ସେଠି ଜିତୁଛନ୍ତି, ତ ତେଣୁକରି କଂଗ୍ରେସ ସେଠି ଆସିପାରେ। କିନ୍ତୁ ଆମେ ଯାହା ପ୍ରେଡ଼ିକ୍ସନ୍ କଲୁ କି ସେଠି ବିଜେଡି ଆଉ ବିଜେପି ମଧ୍ୟରେ ଷ୍ଟ୍ରଙ୍ଗ ଫାଇଟ୍ ହେବା ପାଇଁ ଯାଉଛି। କଂଗ୍ରେସ ବି ଫାଇଟ୍ ଦେଉଛି, ସେମିତି ନୁହେଁ କିଛି ସେଠି ସିଏ ୱିକ୍ ଅଛି, ସିଏ ବି ଫାଇଟ୍ ଦେଉଛି, କିନ୍ତୁ ଉଭୟ ବିଜେଡି ଆଉ ବିଜେପି ଷ୍ଟ୍ରଙ୍ଗ ଫାଇଟ୍ ଚାଲିଛି, ଯାହାଦ୍ୱାରା କି ସେଠି କୌଣସି ବି ରେଜଲ୍ଟ କିଛି ବି ଏବେ କହିହେବ ନାହିଁ। ତ ସେଠି 50-50 ଚାନ୍ସରେ ଅଛି। ତ ବିଜେଡି ଆଉ ବିଜେପି ମଧ୍ୟରେ 50-50 ଚାନ୍ସ ଅଛି, କିଛି ବି କହିହେବ ନାହିଁ। ଆଉ ଯେଉଁ ଦଳ ବି ଜିତିବ, ଅଳ୍ପ କିଛି ଭୋଟରେ ଜିତିବ। ଓକେ, ତ ଏଇଟା ଥିଲା ଗୋଟେ ପୂର୍ବାନୁମାନ ବା ଗୋଟେ ଏକ୍ସପେକ୍ଟେସନ୍ ବା ଗୋଟେ ପ୍ରେଡ଼ିକ୍ସନ୍, କେଉଁ ଦଳ ବିଜୟ ଲାଭ କରିପାରେ। ତା ଛଡ଼ା ଏଇଟା ଆଉ ଗୋଟେ ମୁଁ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଜିନିଷ କହିବା ପାଇଁ ଚାହେଁ କି ଏଇଟା ଗୋଟେ କେବଳ ପୂର୍ବାନୁମାନ, ଗୋଟେ ପ୍ରେଡ଼ିକ୍ସନ୍, ଏଇଟା ସତ ନୁହେଁ। କୌଣସି ବି ସିଟ୍ରେ କେହି ବି ଚେଞ୍ଜ ହେଇପାରନ୍ତି, ଯାହା ସର୍ଭେ ରିପୋର୍ଟରେ ଅଛି, ତ ତା'ର ଓଲଟା ବି ରେଜଲ୍ଟ ଆସିପାରେ। ତେଣୁକରି ନେକ୍ସଟ ଯେଉଁ 23 ମେରେ ଯେଉଁ ଆମର ଅଫିସିଆଲ ଆନାଉନ୍ସମେଣ୍ଟ ହେବ କାଉଣ୍ଟିଂ ପରେ କି ରେଜଲ୍ଟ କ'ଣ ହେବ, ତ ସେଇଟା ଆମକୁ ମାନିବା ପାଇଁ ବାଧ୍ୟ ହେବ ଆଉ ସେଇଟା ଟ୍ରୁ ରିପୋର୍ଟ। ବାକି ଯଦି ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଯେଉଁ ଅଛନ୍ତି, ଦେଖୁଛନ୍ତି ଭିଡ଼ିଓ, ଆପଣମାନଙ୍କ ଏରିଆରେ ରେଜଲ୍ଟ କ'ଣ ହେବା ପାଇଁ ଯାଉଛି, ଗୋଟେ ପୂର୍ବାନୁମାନ ଜାଣିବା ପାଇଁ ଆପଣମାନେ କମେଣ୍ଟରେ ଲେଖନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆମ ଓଡ଼ିଶାର ସରକାର କିଏ ହେବା ପାଇଁ ଯାଉଛନ୍ତି, କେନ୍ଦ୍ର ସରକାର କିଏ ଆସିବା ପାଇଁ ଯାଉଛନ୍ତି, ଆଉ ଆମର ଯେତିକି ପ୍ରମୁଖ ଦଳ ରହିଲେ କିଏ କେତୋଟି ସିଟ୍ ଆଣିବା ପାଇଁ ଯାଉଛି, ସଂଖ୍ୟାଗରିଷ୍ଠ କରିପାରୁଛି କି ନାହିଁ, ତ ସେ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି, ଆପଣମାନେ ସେ ଭିଡ଼ିଓ ପାଇଯିବେ। ଭିଡ଼ିଓଟି ଟିକେ ବି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଦେଇପାରିବେ, ସେୟାର ମଧ୍ୟ କରିପାରିବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ତାହେଲେ ପାଖରେ ଥିବା ବେଲ୍ ବା ଘଣ୍ଟିର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.